ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁ ଚର୍ଚ୍ଚିତ 2008 ଜନ୍ମାଷ୍ଟମୀ କନ୍ଧମାଳ ଜିଲ୍ଲାର ଯେଉଁ ଜଲେଶପଟା ଆଶ୍ରମ, ସେ ଜଲେଶପଟା ଆଶ୍ରମରେ ଯେଉଁଭଳିଆ ଜଣେ ରାଷ୍ଟ୍ରୀୟ ସନ୍ଥ, 84 ବର୍ଷ ବୟସ, ଏବଂ ଆଉ ଜଣେ ସନ୍ଥଙ୍କୁ ମାରିଦେଲେ, ଯିଏ ସ୍ୱାମୀ ଅମୃତାନନ୍ଦଜୀ, ଯିଏ ରିଟାୟାର୍ଡ ସ୍କୁଲ ଡିଆଇ ଥିଲେ, ମାତ୍ର 3 ମାସ ହେଇଥିଲା ସନ୍ନ୍ୟାସ ନେଇଥିଲେ। ତାପରେ ଜଣେ ସାଧ୍ୱୀଜୀଙ୍କୁ ମାରିଦେଲେ, ସାଧ୍ୱୀ ଭକ୍ତିମୟୀ, ଆଉ ଜଣେ କିଶୋର ବାବା, ଆଉ ଜଣେ ଥିଲା ଜଲେଶପଟା କନ୍ୟାଶ୍ରମରେ ଯେଉଁ ଝିଅମାନେ ପାଠ ପଢ଼ନ୍ତି, ତାର ବଡ଼ ଭାଇ ଆସିଥିଲା ପୁରଞ୍ଜନ ଘାଣ୍ଟା ରାୟଗଡ଼ାରୁ। ଏଭଳିଆ 5 ଜଣଙ୍କୁ ଜନ୍ମାଷ୍ଟମୀ ଦିନ ଭଳିଆ ଦିନରେ ସନ୍ଧ୍ୟା 7ଟାରୁ 8ଟା ବେଳେ ସମୟରେ AK-47 ଭଳିଆ ବିଭିନ୍ନ ମାରଣାସ୍ତ୍ରରେ ଯେଉଁ ଭଳିଆ ନିର୍ମମ ଭାବରେ ଆଶ୍ରମରେ ପଶି ହତ୍ୟା କଲେ, ଆଜି ସେଇ କେସ୍ର ଯିଏ ମୁଖ୍ୟ ସୁଟର ଆଜାଦ, ଆଉ ତାର ଆଜି ଭିଡ଼ିଓ କନଫରେନ୍ସିଂରେ ସାକ୍ଷୀ ଥିଲା। ସେ ପାରଳାଖେମୁଣ୍ଡି କୋର୍ଟରେ, ଯେହେତୁ କନ୍ଧମାଳରୁ ସେ କେସ୍ ପାରଳାଖେମୁଣ୍ଡି ନେଇଯାଇଛି, ଆଉ ଝାରପଡ଼ା ଜେଲରେ ବର୍ତ୍ତମାନ ଅଛି ଆଜାଦ ଏବେ। ସେ ଝାରପଡ଼ା ଜେଲରେ, କୋର୍ଟ ଅଛି ପାରଳାଖେମୁଣ୍ଡି, ଆଉ ତାର ଭିସି ଥିଲା। ଯେହେତୁ କନ୍ଧମାଳରୁ ସେ ମାଲକାନଗିରି ପାରଳାଖେମୁଣ୍ଡି ନେଇଗଲା, ଆମେ ସେ କେସ୍କୁ ସେଥିପାଇଁ କହିଲୁ, ଆମେ ମାଲକାନଗିରିରେ ଅଛୁ, ମାଲକାନଗିରିରେ ହିଁ ଏଇଠି ଭିସି ହେବା ଦରକାର, ଆଉ ଆମେ କାହିଁକି ପାରଳାଖେମୁଣ୍ଡି ଯିବୁ? ଆଉ ଆଜି ସେଇ କେସ୍ର ସେଇ ସାକ୍ଷୀ ଥିଲା ତାର। ହେଲେ ଚାରି ଚାରି ସ୍ୱାମୀଜୀଙ୍କ ସହିତ ଚାରି ଜଣଙ୍କୁ ଯୋଉ ହତ୍ୟା କଲେ, ଆଉ ହତ୍ୟା କଲା ପରେ କନ୍ଧମାଳ ଜିଲ୍ଲାରେ ଯୋଉ ଦଙ୍ଗା ହେଲା, 3 ମାସ ଧରି କନ୍ଧମାଳ ଜଳିଲା। ଆଜି ତାର ଯୋଉ ମୁଖ୍ୟ ଯିଏ ଆଜାଦ ସୁଟର ଥିଲା, ଆଉ ସୁପ୍ରିମକୋର୍ଟ ବେଲ୍ ବି ତାକୁ ଦେଇ ଦେଇଥିଲା, ତାର PIL ବଳରେ ଆଉ ଥରେ ତାକୁ ଝାରପଡ଼ା ଜେଲରେ ଆଣିକି ରଖାହେଇଛି। ଆଉ ବର୍ତ୍ତମାନ ସେଇ ଯୋଉ କେସ୍ରେ ଦୀର୍ଘ 17 ବର୍ଷ ହେଇଗଲାଣି, ଫିର ବି ସେଇଟା ସରକାର ଏମିତି ଘଣ୍ଟ ଘୋଡ଼େଇକିରି ରଖିଛନ୍ତି ଯୋଉ ହତ୍ୟାକାରୀ ମାନଙ୍କୁ, ଯେଉଁମାନେ ଷଡ଼ଯନ୍ତ୍ର କଲେ, କନ୍ଧମାଳ ଜିଲ୍ଲାରେ ଜିଲ୍ଲାକୁ ପୁରା ଗୋଟେ ଏଇଭଳିଆ ହିଂସାର ରୂପ ଦେଇଦେଲେ ବିଧର୍ମୀ ମାନେ, ଆଉ ବିଧର୍ମୀ ମାନଙ୍କର ପ୍ରରୋଚନାରେ ହିଁ ସେଇ ଜିନିଷ ହେଇଛି। ଆଉ ଆଜି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ତାର ଯୋଜନା ତିଆରି କରିଛନ୍ତି, ଏଇଭଳିଆ ବ୍ଲୁ ପ୍ରିଣ୍ଟ ତିଆରି କରିଥିବା ଲୋକକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଧରିପାରିଲାନି। ଆଉ ଯୋଉ କ୍ରାଇମ ବ୍ରାଞ୍ଚ ଥିଲା, ସେ କ୍ରାଇମ ବ୍ରାଞ୍ଚ ଖାଲି ଗୋଟେ ଅନ୍ଧାରରେ ବାଡ଼ି ବୁଲଉଥିଲା। ଆଜି ବି ସେଇଟା ମାଜିଷ୍ଟ୍ରେଟ ପଚାରୁଥିଲେ ଯେ ତାର ମାନେ ଟିଆଇ ପେରେଡ ହେଇଥିଲା କି? ମୁଁ କହିଲି ଆଜି ପର୍ଯ୍ୟନ୍ତ ହେଇନି। ଗୋଟେ ଲୋକକୁ ଧରା ହେଇଛି ଏବଂ ଧରା ହେଇକିରି ସୁପ୍ରିମକୋର୍ଟ ତାକୁ ବେଲ୍ ଦେଇ ଦଉଛି, ତାପରେ ବି ତାର ଟିଆଇ ପେରେଡ ହଉନାହିଁ। ତାହେଲେ ସେଇ କେସ୍କୁ ଆମେ କ'ଣ ବୋଲି ଭାବିବା? ସେଥିପାଇଁ ଆଜି ବି ମାଜିଷ୍ଟ୍ରେଟଙ୍କୁ ସେଠି କୁହାହେଇଛି ଏବଂ ଏବେ ବି ଯୋଉ ସରକାର ଅଛି, ସରକାରକୁ ଏବେ ବି କହୁଛୁ ଯେ କ୍ରାଇମ ବ୍ରାଞ୍ଚର ତଦନ୍ତ ନୁହଁ, ସ୍ୱାମୀଜୀଙ୍କର ହତ୍ୟାର ସିବିଆଇ ତଦନ୍ତ କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇନାହିଁ, ତାର ମୁଖ୍ୟ ଯୋଜନାକାରୀ, ମୁଖ୍ୟ ହତ୍ୟାକାରୀ ଏମାନେ କିଏ ବି ଜଣା ପଡ଼ିବେନି କି ଧରା ପଡ଼ିବେନି। ଆଉ ଯିଏ ବର୍ତ୍ତମାନ ସୁଟର ଅଛି ଆଜାଦ, ଆଜାଦର ଯେହେତୁ ହାତ ଲେଖା ଚିଠି ଥିଲା ଆଉ ସେ ପ୍ରେଜେଣ୍ଟ ଥିଲା, ଆଜି ବି ଆମେ ଦେଖିଲୁ ସେଦିନ ଯେମିତିରେ ଥିଲା, ଆଜି ବି ସେ ସେମିତି ଅଛି। ଆଉ ଏତେ ପ୍ରମାଣ ପରେ ଯଦି ସରକାର ବି ତାକୁ, ସୁପ୍ରିମକୋର୍ଟ ବି ବେଲ୍ ଦେଇ ଦଉଛି, ସରକାର ବି ତାକୁ କିଛି କରଉନି, ସେଥିପାଇଁ ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ କଥା ପୁରା ହିନ୍ଦୁ ସମାଜ ପାଇଁ। ଆଉ ହିନ୍ଦୁ ସମାଜ ତ ଗଲା, ମାନବିକ ଦୃଷ୍ଟିରୁ ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ମମ ହତ୍ୟା କରାହେଇଛି ବିନା କାରଣରେ, ତାର ସତ୍ୟାନୁସତ୍ୟ କଥା ପଦାକୁ ଆସିବା ଦରକାର। ଏଇଟା ଆଜି ବି କୋର୍ଟରେ ବି ଆମେ ସେଇ ଜିନିଷକୁ ଉପସ୍ଥାପନା କରିଛୁ।